Guys, very good morning. ମୁଁ ଏବେ ବି ଶୋଇଛି, କିନ୍ତୁ ଭିଡ଼ିଓ କରିବାର ତାତ୍ପର୍ଯ୍ୟ ଏଇଆ କି ଯେ ଆଗକୁ ଯେହେତୁ ମୋ ବାହାଘର ଆସୁଛି, ଦେଖନ୍ତୁ କେମିତି ଘର ଭିତରେ ପ୍ରଜାପତି ବୁଲୁଛି। କୁହନ୍ତି ନା ପ୍ରଜାପତି ବୁଲିଲାଣି ଘରେ, ବାହାଘର ହବ। ତ ମୁଁ ଦେଖାଉଛି, ମୋ ବେଡ୍ରେ ଆସି ବସିଛି ଏଇଠି।
ଏଇରେ ଏଇରେ, ଇଏ କାଲିଠୁ ମୁଁ ଆକୁ ଦେଖିଛି। ଦେଖନ୍ତୁ କେମିତି ଉଡୁଛି, ଚାଲିଛି ଚାଲିଛି। ଆଉ ଉଡେଇଲେ ବି ସେ ଆସିକି ଏଇଠି ବସିଛି। ମାମା, ସେ ଯାଉନି, ସେଇଠି ବସିଛି, ତୋର ପ୍ରୋବ୍ଲେମ କଣ? ଆଉ ଫାଇନାଲି ଧରି ପକେଇଲା ଆଉ କହୁଛି କି ତା ମୁଣ୍ଡରେ ଟିକେ ସିନ୍ଦୁର ଲଗେଇକି ଛାଡ଼ନ୍ତି। ଦେଖିବା, ମାମା ତା ମୁଣ୍ଡରେ ଟିକେ ସିନ୍ଦୁର ଲଗେଇବା ପ୍ରୟାସରେ ଅଛି। ଦେଖା ଟିକେ, ଦେଖା ଦେଖା, ଦେଖିକି ମାମା, ତା ପର ଛିଡ଼ିଯିବନି ତ? ଯାଉଛି ରେ, ଯାଉଛି ରେ, ଉଡ଼ି ଉଡ଼ି ଫିର ବି ଆସି ଏଇଠି ବସିଲା। ଫାଇନାଲି ଦେଖିଦିଅନ୍ତୁ କେମିତି ଚାଲିଛି ତାର ସେ।
ହାଇ ଗାଇସ୍, ଏବେ ଟାଇମ୍ ହେଉଛି କେତେଟା?
ମୁଁ ଅଣ୍ଟା ପିନ୍ଧିନି।
ଗୋଟେ ବିଚିତ୍ର ପିଲା କଥା ହଉଛି ତା ସାଙ୍ଗରେ।
ସନ୍ଧ୍ୟାବେଳ ଟାଇମଟା କୁହନ୍ତି, ସନ୍ଧ୍ୟାବେଳ 5ଟା 32, 5:32।
ସନ୍ଧ୍ୟାବେଳ ଟାଇମ୍, ମତେ ଫୋନ କରି ମୋ ସାଙ୍ଗରେ କଥା ହଉଥିଲା। ମତେ କହିଲା, ହଉ ହଉ, ମୁଁ ଚାଲିଲି 50-50। ମୁଁ କହିଲି, 50-50 ଯାଉଛୁ?
କାଲି ଆମେ ପ୍ଲାନ୍ କରିଛୁ ସୁଜି ଆଉ ମନୀଷା ଘରକୁ ଯିବା ପାଇଁ।
ସକାଳୁ ଯିବୁ ମୁଁ ମତେ ସୁଜିତ କହିଲା ସକାଳୁ ଯିବା।
ଆଉ ବାବାଲୁ ବି ରେଡି ଅଛି। ଆମର ସେଠି ଗୋଟେ ପୁରା ଅଲଗା ପ୍ରକାର ଭୋଗା ହବ।
ତୋ ସହିତ ଗାଁ ହବ।
ଆଉ ଏବେ ଆସିଛୁ ଆମେ 50-50, ଗଭର୍ଣ୍ଣମେଣ୍ଟ 50-50 ଖଟି। ଆଉ ଏଇଟାର ଭିଡ଼ିଓ ମୁଁ ଅଲରେଡ଼ି ପକେଇ ସାରିଛି ଆଗରୁ, ଆପଣମାନେ ଦେଖିଥିବେ।
ଆଉ ଇଏ ହେଲା
ହେଲା ସମସ୍ତଙ୍କ ବୋଉ ହେଲା ଆଜ୍ଞା, ସେ ଖାଇବା ବନେଇକି ଦଉଛି।
ଆଉ ଏ ପିଲା ଆସିବ ମାନେ କହିବ ମତେ କଣ ଖାଇବାକୁ ଦିଅ, ଭୋକ ଲାଗିଲାଣି। ହେଲା, କଣ ମଗେଇଛୁ?
ଫାଇନାଲି ସ୍ୟାଣ୍ଡୱିଚ ମଗା ହେଇଛି ଦିଟା
ସ୍ୟାଣ୍ଡୱିଚ ଟା ମଗା ହେଇଛି, ଚାଲନ୍ତୁ ଖାଇବା।
ଖାଇନା।
ସ୍ୟାଣ୍ଡୱିଚ ତିଆରି ଚାଲିଛି।
ଆଉ ଟିକେ ଜୁମ୍ କରିକି ନେବ।
ଆଜି ପୁରା କାଣ୍ଡ ହେଇଗଲା। ଏଇଠି ଗୋଟେ ବଟଲ ଥୁଆ ହେଇଥିଲା, ସେଟା ଏଇଠି ପଡିଗଲା।
ଆବସଲ୍ୟୁଟ ଭୋଡକାର ବୋଟଲ ଗଲା ରେ, ଭୋଡକା ବୋଟଲ।
ଏତେ ସମୟ ଅପେକ୍ଷା କଲୁ, କେମିତି ଲାଗୁଛି ତତେ?
ବହୁତ ବଢିଆ ଲାଗୁଛି। ସେ ଆଉ ଟିକେ ଟାଇମ୍ ନବ, ମୁଁ ଜାଣିଛି।
କେତେ ସମୟ ଲାଗୁଛି ଖାଲି ମୁଁ ଦେଖୁଛି, ରହିଥା।
ଦେ କ୍ୟାମେରା, ମୋବାଇଲଟା ଦେ। ପିଲାଟା ୱେଟ୍ କରି କରିକା ତା ଅବସ୍ଥା ପୁରା ଢିଲା ହେଇଗଲାଣି ଭୋକରେ।
ମୁଁ ୱେଟ୍ କରି ପତଳା ହେଇଗଲିଣି।
ୱେଟ୍ କରି କରି ସେ ଝଡ଼ିଗଲାଣି ହେଲା ଖାଇବା ୱେଟ୍ରେ। ଫାଇନାଲି ସେ ଏ ପିଲାଟା ଲୋଭ ରଖିଥିଲା, ଏଇଠି ଗୋଟେ ବୋଟଲଟେ ଥିଲା ହେଲା, ସେଇଟା ପଡ଼ିକି ଭାଙ୍ଗିଗଲା। ତା ଏକ୍ସପ୍ରେସନ ଦେଖନ୍ତୁ, ଚେଞ୍ଜ କରିଦେଲା ସାଙ୍ଗେ ସାଙ୍ଗେ। ସେଥିପାଇଁ ଖାଇବା ପିଇବା ଜିନିଷରେ ଟିକେ ଦୂରେଇକି ରଖନ୍ତୁ। ଦିଟା ସ୍ୟାଣ୍ଡୱିଚ ଲୋଭ ନା ଗୋଟେରେ ଅଛି, ସେଇ ହିସାବରେ କହିଦେ ଦିଟାରେ ନା, ମୁଁ ଜାଣିଥିଲି। ଆଉ ଏ ପିଲାଟା ଆମକୁ ଲେଟ୍ କରାଉଛି ହେଲା। ତୁ ବା ବୋଉ କହିଥିଲୁ, ସମସ୍ତଙ୍କର ବୋଉ ବୋଉ ହେଇକି ଏତେ ଲେଟ୍ ଖାଇବା ନା ରେ।
ମୋହିତ ଅର୍ଡର କରିଛି, ଚାଲିଛି ଚାଲିଛି। ଗାଇସ୍, ମୁଁ ଅର୍ଡର କରିଥିଲି ସ୍ପେଶାଲ ସ୍ୟାଣ୍ଡୱିଚ ଆଉ ମୋହିତ। ତ ଏ ପ୍ଲେସ୍ଟା ହେଉଛି 50-50 ଗଭର୍ଣ୍ଣମେଣ୍ଟ ଖଟି। ଆପଣମାନେ ଡେଫିନେଟଲି ଆସିକି ଟ୍ରାଏ କରନ୍ତୁ, ବହୁତ ହି ସୁନ୍ଦର ଖାଇବା। ମୁଁ ସ୍ୟାଣ୍ଡୱିଚ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ସାରା।
ସ୍ୟାଣ୍ଡୱିଚଟା।
ଖାଇବା ପୋଷ୍ଟ ଗୋଟେ ଦେ।
ଚାଲନ୍ତୁ ଖାଇସାରି ଯିବା ଘରକୁ।
ସେଇଟା ଆରଟା ପିଇଦେ ଟିକେ।
ଓକେ, ୱେଟ୍, ଏଇଟା ବି କହିଦଉଛି। ଏମିତି ଦେଖନ୍ତୁ କେମିତି ଦେଖାଯାଉଛି, ବଢ଼ିଆ ଗ୍ରୀନ୍ ଗ୍ରୀନ୍, ବହୁତ ଟେଷ୍ଟି। ମୋ ଜୋର ଜୋର ଭୋକ ମାନେ ମୁଁ ଜଲ୍ଦି ଜଲ୍ଦି ଖାଉଛି, ଜଲ୍ଦି ଜଲ୍ଦି ପିଉଛି, ମୋତେ ଘରକୁ ଯିବାର ଅଛି। ଚାଲନ୍ତୁ ଯିବା।
Bye bye.
ଏଠିକି ଡେଫିନେଟଲି ଆସିକି ଚେକ୍ କରିବେ, ଯାହା ଯାହା ଅଛି ସବୁ ବଢ଼ିଆ ବଢ଼ିଆ ଆଇଟମ୍ ମିଳେ। ଖାଇବେ, ଚା ପିଇବେ, ଆରାମସେ ଖଟି କରିବେ ସାଙ୍ଗମାନଙ୍କ ସହିତ। ନିହାତି ଭାବେ ଆସିକି ପ୍ଲିଜ୍ ଆଉ କମେଣ୍ଟ କରି ଜାଣିବେ କିଏ କିଏ ଜାଗାକୁ ଅଲରେଡ଼ି ଭିଜିଟ୍ କରିସାରିଛନ୍ତି।
ଆମେମାନେ ଖାଇକି ଆସିଗଲୁ। ତ କାଲି ଆମର ପ୍ଲାନ୍ ଅଛି ଯିବା ପାଇଁ ସୁଜୁ ମନୀଷ।
ପ୍ଲାନ୍ ଅଛି, ପ୍ଲାନ୍ ପ୍ୟାନ୍ ନୁହଁ, ପ୍ଲାନ୍।
ପ୍ଲାନ୍ ହିଁ କହିଲି ନା, ମୁଁ ପ୍ଲାନ୍ କହିଛି।
ତ ପ୍ୟାନ୍ କହିଲି ତ କଥା ଫ୍ଲୋରେ ପ୍ୟାନ୍ ହେଇଗଲା।
ପ୍ଲାନ୍ ଅଛି କାଲି ସୁଜି ଆଉ ମନୀଷା। ସୁଜି ହେଲା ମୋ ବେଷ୍ଟ ଫ୍ରେଣ୍ଡ ଆଉ ମନୀଷା ହେଲା ତା ୱାଇଫ୍।
ସୁଜି ହବ, ସୁଜି କାଲି ହଲୁଆ ହବ।
ସୁଜୁଲ ଆଣ୍ଡ ମନୀଷା ଡାର୍ଲିଂ ଘରକୁ ଆମେ କାଲି ଯାଉଛୁ। କାଲି ବହୁତ ଢେର ସାରା ମଜାମସ୍ତି କରିବୁ, ସେଇଟା ବି ମୁଁ ବ୍ଲଗ୍ରେ ପକେଇବି, ଆପଣମାନେ ଦେଖିବେ।
ସେ ଆମ ପାଇଁ କଣ ଖାଇବାକୁ ରଖିଥିବ ଦେଖିବାର ଅଛି।
ରାଇଟ୍।
ଏ ଭିଡ଼ିଓ ଯେବେ ସେମାନେ ପରେ ଦେଖିବେ, ସେ ଜାଣିବେ କି ଆମେ ଖାଇବାକୁ ତାଙ୍କ ଘରକୁ ଯାଉଛୁ, ଆମେ ଖାଇବାକୁ ତାଙ୍କ ଘରକୁ ଯାଉଛୁ, ଆମେ ଖାଇବାକୁ ତାଙ୍କ ଘରକୁ ଯାଉଛୁ।
ଆମେ ଖାଇବା ପାଇଁ ଯାଇଛୁ ଏବେ। ଭେଜିଟେରିଆନ, ମୁଁ ଭେଜିଟେରିଆନ, ଇଏ ହେଲା ରାକ୍ଷାତ୍ମୀ ନନ୍ ଭେଜିଟେରିଆନ।
ବଟ୍ ଇଏ ତ ଭେଜିଟେରିଆନ। ଦେଖାଯାଉ କ'ଣ, କାଲି ତ ଶନିବାର।
ଦେଖିବା କ'ଣ ହଉଛି।
ଆମେ ଆସିକି ଗୋଟେ ବଢ଼ିଆ ସରପ୍ରାଇଜ ଜାଗାରେ ପହଞ୍ଚି ଯାଇଛୁ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଇଏ ହେଉଛି ମୋ କଜିନ୍। ଇଏ ତ ଏମିତି ବି ସବୁବେଳେ ବାହାରେ ରୁହେ, ଏବେ ତା ପାଟି ଟିକେ ଟିକେ ଫିଟୁଛି। ହେଲା, ଛୋଟବେଳୁ ସବୁବେଳେ ଚୁପଚାପ ଥାଏ, ପୁରା ଚୁପ୍, ପୁରା ସାଇଲେଣ୍ଟ। ଆଉ ଘର ବହୁତ ହି ସୁନ୍ଦର ହେଇଛି, ଆଉ ମତେ ତ ବଢିଆ ଲାଗୁଛି। ଏବେ ଦେଖିବା, ଆଉ ମତେ ତ ଖାଇବାକୁ ଡକା ହେଇଛି, ମୁଁ ଆଜି ଦବେଇ ଦବେଇ ଖାଇବି।
ଦେଖନ୍ତୁ ତିତଲିର କେତେ ସୁନ୍ଦର ରଙ୍ଗୋଲି ବନେଇଛି ଏଇଠି। ଏଇଟା ହେଉଛି ଆକ୍ଚୁଆଲି ବାଲକୋନିଟା।
ଇଏ ପ୍ଲାଣ୍ଟ ଲଭର କିଏ ଆକ୍ଚୁଆଲି?
ଗଛ ଲାଗିଛନ୍ତି ନା?
କିଏ ପ୍ଲାଣ୍ଟ ଲଭର? ମାଉସୀ। ମାଉସୀ ତ ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି। ମାଇ ଗଡ୍, ରୋଜ मेरा तो दिल आ गया। ବହୁତ ସୁନ୍ଦର ହେଇଛି ବାଲକୋନିରେ, ବହୁତ ସାରା ପ୍ଲାଣ୍ଟ, ବହୁତ ସୁନ୍ଦର ରଙ୍ଗୋଲି ହେଇଛି। କେତେ ତୁ ଏକ୍ସାଇଟେଡ୍ ମୋ ବାହାଘର ପାଇଁ?
ବହୁତ ବହୁତ ବହୁତ।
ବହୁତ ଏକ୍ସାଇଟେଡ୍ ସେ ମୋ ବାହାଘର ପାଇଁ। ଆଉ ଦେଖିବେ ନିହାତି ଭାବେ ବାହାଘରରେ ୟାର ବି ବଢିଆ ବଢିଆ ଡ୍ୟାନ୍ସ ପରଫର୍ମାନ୍ସ ସବୁ ଆସିବ।
ପୁରା ଅଣ୍ଟା ଭିଡ଼ିକି ରେଡି ଅଛି। ସେ ଦିନ ରାତି ଟେକ୍ସଟ କରିବ ଇନଷ୍ଟାରେ, ପଚାରିବ ମୋନାନୀ କେବେ ହେଲା, କୋଉ କଲର, କୋଉ କଲର ରେଡି ହେଲା, ଏମିତି ପଚାରିବ ସବୁବେଳେ। ଏବେ ମୁଁ ମାଉସୀ ଘରର ହୋମ୍ ଟୁର୍ଟା ଦେଉଛି। ବିନି ମାଉସୀଙ୍କର ଏତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ଡ୍ରଇଂ ଆମର ଏଣ୍ଟ୍ରାନ୍ସ। ଦେନ୍ ଏଇଠି ଡାଇନିଂ ପଡ଼ିଛି ଦେଖନ୍ତୁ। ଏପଟେ ଦେଖନ୍ତୁ, ଏଇଟା ଗୋଟେ ୱାସରୁମ୍ ଅଛି। ଏଇଟା ହେଉଛି କୁଶାଲ ରୁମ୍, ମାନେ ଛୋଟ ଭାଇର ରୁମ୍। ଦେନ୍ ଦେଖନ୍ତୁ, ଏଇ ସିଧାକୁ ଗଲେ ଏଇଠି ଅଛି ଡାଇନିଂ, ସେପଟେ ଅଛି କିଚେନ୍, ସେପଟେ ଅଛି ମଉସା ମାଉସୀଙ୍କ ରୁମ୍। ଦେନ୍ ଏଇଠି ଆସନ୍ତୁ ଦେଖିବା, ଏଇଠି ଆମ ମନ୍ଦିର। ମନ୍ଦିର ବହୁତ ହି ସୁନ୍ଦର ହେଇଛି। ଏଇଟା ଆମ ବାଲକୋନି ଅଛି ଆଉ ଏଇଠି ଗୋଟେ ଦିୱାନ ସେଟ୍ ପଡ଼ିଛି। ଏପଟ ସାଇଡ଼୍ରେ ତିତଲିର ରୁମ୍। ଆଣ୍ଡ ଦେଖନ୍ତୁ ବାଲକୋନି ଖୋଲୁଛି, ଆପଣଙ୍କୁ ଦେଖେଇବି। ସେଠି ଲାଇଟ୍ ନଥିଲା, ସରି। ଏଇଟା ଆମ କିଚେନ୍ ଆଉ ଏଇଟା ହେଉଛି କୁଶାଲର ରୁମ୍। ଏଇଠି ସମସ୍ତେ କ୍ରିକେଟ୍ ଦେଖୁଛନ୍ତି। ଦେନ୍ ଏଇଟା ହେଉଛି ତିତଲିର ରୁମ୍। ଆଉ ଏଇ ରୁମ୍ର ବେସିକାଲି ମୋତେ ଏଇଠି ସ୍କ୍ରିନ୍ ଗୁଡ଼ା ହିଁ ବହୁତ ଭଲ ଲାଗୁଛି।
ଏଇ ମୋ ପଛରେ ଦେଖନ୍ତୁ ସ୍କ୍ରିନ୍ଟା, ଏଇ କମ୍ବିନେସନ୍ ମୋତେ ଏମିତି ହୋମ୍ ଡେକର ବହୁତ ପସନ୍ଦ। ଦେଖିଲେ ତ ଆପଣମାନେ ମାଉସୀ ଘର କେତେ ସୁନ୍ଦର। ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ କାହାକୁ କାହାକୁ ମାଉସୀ ଘର ଭଲ ଲାଗିଲା।
ବାହାଘରରେ ବି ମସ୍ତ ମସ୍ତ ଡ୍ୟାନ୍ସ ଭିଡ଼ିଓ ମୁଁ ପ୍ରିପେୟାର କରିବୁ, ଆପଣମାନେ ଦେଖିବେ। ସବୁବେଳେ ଏମିତି ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ ବି କରନ୍ତୁ, ମୋନା ଓଡ଼ିଆ ବ୍ଲଗ୍ସ।
ଏ ମାଷ୍ଟର ସେଫ୍ ନା ତୁ ପିଇବୁ? ମୁଁ ପିଇ ସାରିଲିଣି, ଯା ଆଣେ। ମୁଁ ଗେଷ୍ଟ ବୋଲି ପଳେଇ ଆସିଲି ରୋଷେଇ ଘରକୁ, ବାହାରେ ରହିଲେ ମୋତେ ଗେଷ୍ଟ ଗେଷ୍ଟ ଫିଲ୍ ହେଉଛି। ଏବେ ମାଷ୍ଟର ସେଫ୍ ବନିଗଲାଣି। କେତେ ଛୋଟ ପିଲାଟା ଥିଲା, କେତେ ଯୋଉ ଆମେ ଯୋଉ କଳି କରୁ ସୋନିର ମୋର ତିତିଲିର, ସେଇଟା ମନେ ପଡୁଛି। ତିନି ଜଣ କଳିଆ ଏକ ନମ୍ବର, କିଏ କାହାକୁ ଛାଡ଼ିବୁନି।
ସବୁଦିନ।
ମୋ ଫେଭରେଟ୍ ଖାଇବା ବି ଅଛି ସବୁ ଏଇଠି।
କଣ ହେଲା?
ବସୁନା।
ମାମା, ତୁ କ'ଣ ଖାଇବୁ? ଏ କ'ଣ ସବୁ ବ୍ଲୁ ବ୍ଲୁ, ମାନେ ଯାହାକୁ ଦେଖିଲେ କ'ଣ ବ୍ଲୁ, ଇଏ ବ୍ଲୁ, ଇଏ ବ୍ଲୁ।
ମୋନାନୀ ଛାଡ଼ିଦେ ସେଠି। ମୋନାନୀଙ୍କର ଟ୍ୟୁସନ ଘରେ ଏଠି ବସିକି।
କାହିଁକି ବା?
ଆଉ ତୋର କଣ ତୋରାଣୀ ପେଜ, ତାର କାଇଁ ପେଜ କାଇଁ?
କିଛି ନାହିଁ ତୋରାଣୀ ଫୋରାଣୀ।
ତୋରାଣୀ ଖିଆ କଣ? ମୁଁ କହିଲି ତୋରାଣୀ କାଇଁ ଦେବେ।
ସେପଟେ ତ ସମସ୍ତେ ଡାଇନିଂରେ ବସିଛନ୍ତି, ମୁଁ ବେଡ଼ରୁମ୍କୁ ଏସି ରୁମ୍କୁ ଆସିଯାଇଛି। ଚିକେନ୍, ଡାଲ, ଦୁଇ ପ୍ରକାର ରାଇସ୍, ମିଠା ରାଇସ୍ ଗୋଟେ, ଫ୍ରାଏଡ଼୍ ରାଇସ୍ ଗୋଟେ, ଖଟା, ମିକ୍ସଡ ଭେଜ୍, ବହୁତ ଜିନିଷ ଅଛି। ଖାଉଛି ମିଠା ରାଇସ୍ଟା ମୋତେ ବହୁତ ପସନ୍ଦ। ପୁରା ଚବେଇ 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 ଖାଉଛି।
ବଢ଼ିଆ ହେଉଛି।
ବହୁତ ଟେଷ୍ଟି। ପ୍ଲିଜ୍ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିକି ଜଣାନ୍ତୁ। ମିଳିଗଲା ମୋର ସେକେଣ୍ଡ ଗିଫ୍ଟ।
ଜମା ଜଣେଇବୁ।
କୁନି ଝିଅର ଚୁଟି ବନ୍ଧା ଚାଲିଛି, କାରଣ ତାକୁ ଚୁଟି ବାନ୍ଧି ଆସେନି।
ମାମା ସେଇଠୁ କଣ ବେଣୀ ବାନ୍ଧନ୍ତି?
ମାମା ବି ବହୁତ ବଢିଆ ଶିଖିଛି ଯେ, ଦେଖିବୁ ରହିଥା। ଚଲେଇଛି ତାର, ଚାଲିଛି ତ ଆଉ। ୱାଓ! ତ ଗାଇସ୍, ଆମମାନେ ଆସିକି ମାଉସୀ ଘରୁ ଘରେ ପହଞ୍ଚି ଯାଇଛୁ। ତ ମୁଁ ଏବେ ଯାଉଛି ଭିଡ଼ିଓଟା ଏଡ଼ିଟ୍ କରିବି, ଆପଣମାନେ ପୁଣି ନିହାତି ଭାବେ ଦେଖିବେ। ଏବେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ମୁଁ ତା ପାଇଁ ଏବେ ଏଡ଼ିଟିଂ କାମ ଷ୍ଟାର୍ଟ କରିଦେବି। ବହୁତ ସାରା ରିଲ୍ସ ବନେଇଛି ଆଉ ଯାହା ଯାହା ହେଲା ଆଜି ଆପଣମାନେ ଦେଖିଲେ। ଦେନ୍ କାଲି ମୋର ପ୍ଲାନ୍ ଅଛି ମୋ ସାଙ୍ଗ ଘରକୁ ଯିବା ପାଇଁ, ସାଙ୍ଗ ଆଣ୍ଡ ତା ୱାଇଫ୍ ଘରକୁ ଯିବା ପାଇଁ, ମୋର ଆଉ ଗୋଟେ ସାଙ୍ଗ ସହିତ, ଯେଉଁଟା ଆଜିର ବ୍ଲଗ୍ରେ ଯାହାକୁ ଦେଖିଲେ ତା ସହିତ ମୁଁ ଯାଉଛି। ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ନାଁ ଓଡ଼ିଆ ବ୍ଲଗ୍ସ। ବାଏ।